ଶମି ଗଛ ନେବେ କି? ଜାଗା ଅଛି ଲଗେଇତେ ଶମି ବୃକ୍ଷ। ଆଜ୍ଞା, ହଁ, ଏଇଟା ଏଇ ରାମ ଗୋଟେ ପଲିଥିନ୍ ପୁରା ପ୍ୟାକିଂ କରିକି ଫଟାକିନା ଫଟାକିନା, ମାନେ ସବୁ ଦେବତାଙ୍କର।
ଯାହା ହଉ, ବହୁତ ଖୁସିର କଥା ଆଉ ସୌଭାଗ୍ୟର କଥା। ମୁଁ କାଲି ରାତିଟା ବାବା ଭୈରବାନନ୍ଦଙ୍କ ସହିତ ତାଙ୍କ ଏଇ ଭୈରବାନନ୍ଦ କୁଣ୍ଡରେ ତାଙ୍କ ଆଶ୍ରମରେ ରାତି ଯାପନ କରିଛି। ବହୁତ ଖୁସି ଲାଗିଲା। ବାବାଙ୍କ ଲାଇଫ୍ ନା ଲାଇନ୍ ଅଛି, ନା ଘର ଅଛି, ନା କିଛି ନାହିଁ। ଛୋଟିଆ ଛୋଟିଆ ଆଶ୍ରମ ଗୋଟେ। ଆଉ ବାବାଙ୍କର ଯେଉଁ ଅତିଥି ଚର୍ଚ୍ଚା, ବହୁତ ଖୁସି ଲାଗିଲା। ବାବା ରାତିରେ ଆମକୁ ରୁଟି, ଡାଲମା, ସାଲାଡ଼, ବନ୍ଧାକୋବି ଆରି ଖାଇବାକୁ ଦେଲେ। ଆଉ ଏବେ କି ଆଶା କରିନଥିଲୁ, ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ବାବାଙ୍କ ଆଶ୍ରମରେ ଖାଇବା ବି ମିଳିବ, କଫି ବି ମିଳିବ, ସବୁ ପ୍ରକାର ମିଳିଥିଲା। ବହୁତ ଖୁସିର କଥା। ଆଉ ସବୁଠାରୁ ମାନେ ମୋର ବନ୍ଧୁ ହିସାବରେ ବାବାଙ୍କୁ କହିବି, ତାଙ୍କ ଭଲ ପାଇବା ସେମିତି ସବୁବେଳେ ଆମ ପାଖରେ ଥାଉ, ଆଉ କିଛି ନାହିଁ। ଆପଣ ବାବା କ'ଣ କୁହନ୍ତୁ?
ଆନନ୍ଦର କଥା, ଯାହା ହଉ, ଦୀର୍ଘ ଦିନର ବାବାଙ୍କର ଏଠିକି ଆସିବାର ଗୋଟେ ଅଭିଳାଷ ଥିଲା। ଆମର ବି ବହୁତ ଇଚ୍ଛା ଥିଲା ନା ବାବା ଥରେ ଆସି ଏଠି ବୁଲି ଯାଆନ୍ତୁ। ଯାହା ହଉ, ପ୍ରଭୁଙ୍କର କୃପା ହେଲା, ମା ଘଟଗାଁବାସୀ ତାରିଣୀଙ୍କର କୃପା ହେଲା। ମାଆଙ୍କୁ କାଲି ଦର୍ଶନ କଲା ପରେ ବାବା ଆମେ ଆସି ରାତିର କାଲି ଏଠି ରାତ୍ରି ଯାପନ କରିଥିଲୁ ଏବଂ ଭୈରବ କୁଣ୍ଡ ବି ଦର୍ଶନ କଲୁ, ମହାପ୍ରଭୁ ଜଗନ୍ନାଥଙ୍କୁ ପର୍ଣ୍ଣାଶ୍ରମର ଦର୍ଶନ କଲୁ, ବ୍ରହ୍ମାଙ୍କୁ ଦର୍ଶନ କଲୁ। ତା ସହିତ ଏଠି ଯାହା ଯେତିକି ଆମର ଭାବ ଆଦାନ ପ୍ରଦାନ ବି ହେଲୁ। ବାବାଙ୍କର ଏଠି ଉପସ୍ଥିତି ଆମକୁ ଅତି ଆନନ୍ଦ ଦେଇଛି। ମୁଁ ବାବାଙ୍କୁ ଅନୁରୋଧ କରୁଛି, ବାବା ଯଥାଶୀଘ୍ର ଫେର ସମୟ ବାହାର କରିକି ଆସନ୍ତୁ, ଯେମିତି ଏଠି ଦିନେ ରହିକିରି, 2 ଦିନ ରହିକିରି ଟିକେ ଆମକୁ ବି ଦିଗ୍ଦର୍ଶନ ଦେଇକି ଯିବେ। ଜୟ ଜଗନ୍ନାଥ, ଜୟ ସୂର୍ଯ୍ୟନାରାୟଣ ପ୍ରଭୁ।
ଧୀରେ ଧୀରେ ରାସ୍ତାକୁ ନେଇକି ବାବାଙ୍କୁ ମାନିବାକୁ ପଡ଼ିବ।
ଆଜ୍ଞା, ଟିକେ ଖାଲି କମିଯିବ, କିନ୍ତୁ ପାଣି
ଅଧିକା ଏପଟେ ପଳେଇବ। ହାପି ନ୍ୟୁ ଇୟର କରିବାକୁ ଆସିଛନ୍ତି ଆଉ। କୁଆଡ଼େ ମାରି ଯାଉଛ?
ଆସନ୍ତୁ।
ଦେଖନ୍ତୁ, ଘରଟା ପତ୍ରରେ ଛପର ହେଇଛି ଆଉ ଏ ଘର ତଳେ ଏପରି ଜଗନ୍ନାଥ ବିରାଜମାନ।
ଗ୍ରୀନ୍ ଥିଲା ନା, ଏଟା ଗ୍ରୀନ୍ ଥିଲା, ପଥର ଗୁଡ଼ା ପୁରା ସବୁଜ ଥିଲା।
ଆମ ରହିବା ଜାଗାଟା ଏଇଠି, ଆମେ ଏଇଠି ଆସିବା। ଏଇଠି ଟିକେ ସେଟା ଏଥର ଟିକେ ଖରାପ ହେଇଯାଇଛି, ନହେଲେ ଏଇଟା 8 ଦିନ ଭିତରେ, 15 ଦିନ ଭିତରେ ବନା ହେଇଯିବ। ଖରାଦିନ ଲୋ ବାହାରେ ଯେତେବେଳେ 40 ଡିଗ୍ରୀ, ଆ ଭିତରେ 20 ଡିଗ୍ରୀ ରହିବ। ୟା ତଳଟା ବା ଗୁମ୍ଫା, ନୀଳମାଧବ ଗୁମ୍ଫା। ଆମେ ଗୁମ୍ଫା ଉପରେ ଅଛୁ। କେତେବେଳେ ବାଟରୁ ଆସିଲେ ଗୁମ୍ଫାକୁ ପଶିବାର ଅଛି, ତଳ ପଟରୁ ଆସ। ହାତ ପୁରା ଧୂପ ଲଗାରେ।
ଆଜ୍ଞା।
ଇଏ ହେଉଛି ମୁଖ୍ୟ ଲକ୍ଷ୍ମୀ ନାରାୟଣଙ୍କ ପୀଠ। ନା, ଏଇଠି ବାବା ଆସନ୍ତୁ। ଏଇ ଯୋଉ ପଥର ପୃଷ୍ଠା ଏଠି ତ ରହିଛି, ଏଇଠୁ ଭାଙ୍ଗି ବାହାରିକି ରହିଛି। ଏଇଟା କୋଉ ଆକୃତିରେ ରହିଛି?
ଶଙ୍ଖ ଆକୃତି।
ଶଙ୍ଖଟିଏ କି ନାହିଁ? ନାରାୟଣକୁ ପାଇଲେ କି ନାହିଁ? ଭାବୁକୁ
ଶଙ୍ଖ।
10 ଅବତାରରୁ ପ୍ରଥମ ଅବତାର ମୀନ ଅବତାର କି ନାହିଁ? ଇଏ ମୀନଟିଏ କି ନାହିଁ? ମାଛଟିଏ ମୁଣ୍ଡ ତା ନା ଆଜ୍ଞା।
ହଁ, ମୀନଟି ବି ସେଇ। ମୀନଟି ବି।
ଆଜ୍ଞା, ତାକୁ ମୁଣ୍ଡେଇଛନ୍ତି କିଏ ଦେଖନ୍ତୁ, ପୁରା ଶୁଣ୍ଢ ଆଖି, ସେପଟର ବି ଆଖି, ପୁରା ଶୁଣ୍ଢ, ମୁଣ୍ଡ, ପାଟି, ଦେହ।
ଗଜାନନ।
ଗଜାନନ କି ନାହିଁ? ହାତୀ ପୁରା ମୁଣ୍ଡେଇଛନ୍ତି କି ନାହିଁ?
ହଁ।
ଇଏ ହେଲେ ଭାବରେ ଲକ୍ଷ୍ମୀ ନାରାୟଣ। ଆଉ ବା ଏପଟୁ ପଳେଇ ଆସନ୍ତୁ, ବ୍ରହ୍ମାଙ୍କ ଦେଇ ଗୋଟେ ଫଟୋ ନିଆଯାଉ ବ୍ରହ୍ମାଙ୍କ ସହିତ। ଆ ବ୍ରହ୍ମଣ ବ୍ରହ୍ମ ଜାୟତ।
ରବି, ସେପଟେ ତଳକୁ ପଳା, ସେପଟ ସେପଟ ସେପଟ।
ଇଏ ତାପରେ ଉପର ଦିଆଯାଏ, ଏଇଟା ଟିକେ ଦେଖାଯାଉ। ଇଏ ହେଉଛି ମାନେ ଇଏ ପୁରା ଗଛ ତାପରେ ଯିବା।
ଇଏ ହେଉଛି ପବିତ୍ର ସାଳନ୍ଦୀ ନଈ, ଯାହାକି ଏଇ ନଈର କୂଳରେ ବାବାଙ୍କର ଆଶ୍ରମ। ଆପଣ ଦେଖନ୍ତୁ, ଏ ଆଶ୍ରମଟା କିଭଳି ପତ୍ରରେ ଏ ଘରଟା ଛାଉଣି କରାଯାଉଛି। ଆଉ ଏଠି ଘଞ୍ଚ ଜଙ୍ଗଲ। କାଲି ରାତିରେ ମୁଁ ବାବାଙ୍କ ସାଙ୍ଗରେ ଥିଲି ଆଉ ସାଳନ୍ଦୀ ନଦୀର ଘୁ ଘୁ ଶବ୍ଦ, ତାର ସୁନ୍ଦର ମନୋରମ ପ୍ରାକୃତିକ ଶିମିଳିପାଳ ଦୃଶ୍ୟ ଏଠି ବହୁତ ଆକୃଷ୍ଟ କରୁଛି। ଆଉ ବହୁତ ଖୁସି ଲାଗିଲା ବାବାଙ୍କର ନିରାଡମ୍ବର ଲାଇଫ୍। ଏଠି ଲାଇଟ୍ ନାହିଁ, ଘର ନାହିଁ, କିଛି ନାହିଁ, ବାବା ଏଠି ରହୁଛନ୍ତି। ଆମକୁ ସୁଯୋଗ ମିଳିଥିଲା ଯାହା ହଉ ବାବାଙ୍କ ସହିତ ଗୋଟେ ରାତି କଟେଇବା ପାଇଁ। ବାବା ମୋର ଜଣେ ପରମ ବନ୍ଧୁ, ତାଙ୍କ ସହିତ ମୋର ବନ୍ଧୁତ୍ୱର ସମ୍ପର୍କ। ତାଙ୍କ ସାଙ୍ଗରେ କାଲି ରାତିରେ ରହି ବହୁତ ଖୁସି ଲାଗିଛି, ବହୁତ ନିଜକୁ ଆନନ୍ଦ ବି ଲାଗିଛି।
ଏଇ ଯୋଉଠି ବସିନୁ, ଏଟା ପୁରା ଶୋଇବା ଜାଗାଟା। ଆପଣ ଭାବୁଛନ୍ତି ଶୋଇ ଦେଖନ୍ତୁ, ସେଠି ଟଙ୍କା ରହିବା ପାଇଁ ଟିକେ ବି ଭଲ ଲାଗୁଛି ଶୋଇବା, କିଛି ଅସୁବିଧା ହବନି। ଆପଣ ଆରାମ କବାଟଟା ପକେଇଦେଲେ ପୁରା ଏକଦମ ସେଫ୍ଟି ଇଏ ହବ। ସମୟ ତ ଅଭାବ, ନହେଲେ ମଜା କରିଥାନ୍ତେ, ଥଣ୍ଡା କରିଥାନ୍ତେ, କଣ କରିବା?
ଆଉ ସମୟ ନାହିଁ।
ଏକଦମ ଧୀରେ, ପୁରା ଧୀରେ, ପୁରା ଧୀରେ, ପୁରା ଧୀରେ। ନା, ଉପରକୁ ଯାଇନା। ବ୍ରହ୍ମାଙ୍କ ଦର୍ଶନ ସେଇ ଭିତରେ ବାହାରିକି ଆର ପଟକୁ ଚାଲ। ତଳକୁ ନେଇଯାଅ, ଏ ତଳକୁ ନେଇଯାଅ। ପୁରା ଶିଉଳି ହେଇକି ରହିଛି।
ପଳେଇ ଆସୁନ। ହଁ, ଉପରେ କାଇଁ?
କାହିଁକି ଗୋଡ଼ ପଛିବ ପାଇଁ ପଡୁଛି।
ଏ ବାବା ଆମର ବ୍ଲକର ମୁଖ୍ୟ ଦେହୁରୀ, ବାସୁଦେବ ଦେହୁରୀ ଆଜ୍ଞା।
ଫ୍ରଣ୍ଟ କ୍ୟାମେରା ଫଟୋ ଉଠା।
ସେଠି ଘଟଗାଁ ଯାଇଥିଲୁ, ସେଠି ଦେହୁରୀଙ୍କ କତିରେ ପୂଜା କରିକି ଆସ ବାବା।
ପରିସ୍ଥିତି ସବୁ ଖାପ, ବଡ଼ କଥା ନୁହେଁ, କିନ୍ତୁ ଏଇ ଯୋଉ ଜିନିଷ ଗୁଡ଼ା ମୁଁ ଯୋଉଟା ବେସିକ୍ ନିଡ୍ରେ।
ସେଫ୍ଟି ଦରକାର ନା ସେଇଟା।
ବଡ଼ ଜରିଟା କୋଉଠି ରହିଲା? ହଁ, ସେଟା ଖୋଲିଦିଅ। ଖୋଲି ତାପରେ ଦରି ପକେଇଦବା, ଖୋଲି ତାପରେ ଦରି ପକେଇଦବା। ବାବା ଆସନ୍ତୁ ଆଜ୍ଞା।
ଦେଖନ୍ତୁ, ଏ ଜାଗା ହେଉଛି ବାବା ଭୈରବ କୁଣ୍ଡକ ଜାଗା। ଏଠି ବାବା ଭୈରବାନନ୍ଦ ଯିଏକି 25 ବର୍ଷ, ଦିଗନ୍ତ 25 ବର୍ଷ ହେଲା ଏଠି ଜୀବନଯାପନ କରୁଛନ୍ତି, ନିରାଡମ୍ବର ଜୀବନଯାପନ। ଆମର ବି ସେତିକି ସୌଭାଗ୍ୟ ଯେ ଆଜି ଆସି ବାବାଙ୍କ ପାଖରେ ପହଞ୍ଚିଛୁ ଗତକାଲି ରାତିଠାରୁ। ମୋ ଜୀବନରେ ବହୁତ
ଆଉ ଗୋଟେ ଥାଳି ଆଣ, ଆଉ ଗୋଟେ ଥାଳି ଆଣ।
ଲାଇଟ୍ କମ୍ ହେଉଛି, ଲାଇଟ୍ କମ୍ ତ ବାହାର କରିବା ରେକର୍ଡ଼ିଂ, ଖାଲି ଏ ଘରଟା ରେକର୍ଡ଼ିଂ କରେ, ରୋଷେଇ ଘରଟା ରେକର୍ଡ଼ିଂ କରିବା।
ଆଣୁ ଥାଳିଟା ଆଣ, ଆଣ, ଆଣ।
ନା, ବାବା, ଇଏ
ନା, ପଡୁ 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 ପଡୁ, ଟିକେ ଦିଅ।
ନା, ଆଉ ବାବା, ଆମେ ଏଇ ଏତେ ଖାଇପାରିବୁନି। ତା ଉପରେ ଚଢି ଯାଇଥାନ୍ତି।
ଆଜ୍ଞା। ବିସ୍କୁଟ ଆଜ୍ଞା, ବିରାଟ ଗଛ ଅଛି, କିନ୍ତୁ ସେ ହିସାବରେ ଅଛି ନା, ସାରିଦେଲେ ନା, ଖାଇଦେଲେ ନା। ଚନ୍ଦନସ୍ୟ ମହାପୁଣ୍ୟಂ ପବିତ୍ର ପାପନାଶନଂ ଅପଦାହରତ ନିତ୍ୟଂ ଲକ୍ଷ୍ମୀ ଲକ୍ଷ୍ମୀ ପଞ୍ଚମହାସନ।
ସେଇଟା ଗୋଟେ ସେଇଟା ଟ୍ରାନ୍ସଫର କରିଦଉ।
ଆମ ମୋବାଇଲଟା କିଏ ଧରିଲ?
ଉପରକୁ।
ଝୁଣାଟା ଆଣୁନ ନହେଲେ। କାକୁଡ଼ି ହେଇଥିଲା ଯେ ହଉଛି, ଏବେ ହେଇକି ଗଲାଣି।
ଟିକେ।
ଫୋନ୍ କରିଥିଲି, ସେ ଆସିକି ଅଛନ୍ତି ସେଇଠି ଆଉ।